ନୂତନ ଜ୍ଞାନକୌଶଳରେ ଦୁଇ ବନ୍ଧୁ ତିଆରି କଲେ ସାନିଟାଇଜେସନ ରୁମ୍, ଛୁଟିଲା ପ୍ରଶଂସାର ସୁଅ। ସରକାରୀ ସ୍ତରରେ ବ୍ୟବହାର ପାଇଁ ମତ ପ୍ରକାଶ। କେବଳ ଆମ ଦେଶ କି ରାଜ୍ୟ ନୁହେଁ, ସାରା ବିଶ୍ୱରେ ଦିନକୁ ଦିନ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିଲା ବେଳେ କରୋନା ସଂକ୍ରମଣ ରୋକିବା ପାଇଁ ବର୍ତ୍ତମାନ ପରିପ୍ରେକ୍ଷୀରେ ସାନିଟାଇଜେସନ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହୋଇଛି। ଯାହାକୁ ଦୃଷ୍ଟିରେ ରଖି ଏଭଳି ଏକ ଦୁଃଖଦ ସମୟରେ ସ୍ୱଳ୍ପ ସମୟରେ ସମ୍ପୂର୍ଣ୍ଣ ଶରୀର ସାନିଟାଇଜ ପାଇଁ ନୂଆ କୌଶଳ ପ୍ରସ୍ତୁତ କରି ଚର୍ଚ୍ଚାରେ ମୟୁରଭଞ୍ଜ ଜିଲ୍ଲା ବାରିପଦାର ଦୁଇ ସାଙ୍ଗ ବିଜେନ୍ଦ୍ର ଗିରି ଓ ସୁରଜ କୁଅଁର। ତେବେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ପ୍ରସ୍ତୁତ ସ୍ୱତନ୍ତ୍ର ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର, ନର୍ସଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ପ୍ରବେଶ ଓ ପ୍ରସ୍ଥାନ ସମୟରେ ନିଜକୁ ସାନିଟାଇଜ ହେବା ପାଇଁ ଯଥେଷ୍ଟ ସମୟ ଲାଗୁଥିବାରୁ ସ୍ୱଳ୍ପ ସମୟରେ କେମିତି ସମ୍ପୂର୍ଣ୍ଣ ଶରୀରକୁ ସାନିଟାଇଜ କରି ଜୀବାଣୁ ମୁକ୍ତ କରାଯାଇପାରିବ, ତାକୁ ନେଇ ଦୁଇ ବନ୍ଧୁ ତିଆରି କରିଛନ୍ତି ସାନିଟାଇଜର ସ୍ପ୍ରେଇଂ କକ୍ଷ। ଏହି କକ୍ଷ ଭିତରକୁ ଦେଇଯିବା ସମୟରେ ମାତ୍ର 10 ସେକେଣ୍ଡ ମଧ୍ୟରେ ସମ୍ପୂର୍ଣ୍ଣ ଶରୀର ସାନିଟାଇଜ ହୋଇପାରୁଛି। ତେବେ ଦୁଇ ସାଙ୍ଗ ବାରିପଦା ମୟୂରଭଞ୍ଜର ଥିଲାବେଳେ ନିଜ ଜିଲ୍ଲାର ମାଟି, ପାଣି, ପବନ ସହିତ ସବୁ ମଣିଷକୁ ବେଶ ଭଲ ପାଉଥିବାରୁ "ଦିଲ ସେ ମୟୁରଭଞ୍ଜିଆ" ଉଲ୍ଲେଖ ତାଙ୍କର ବ୍ୟକ୍ତିତ୍ୱର ବଳିଷ୍ଠ ପରିଚୟ ଦେଇପାରିଛନ୍ତି।
ମୁଁ ଫାଷ୍ଟ ତାକୁ ୟୁଟ୍ୟୁବରେ ଦେଖିଥିଲି 3 ଦିନ ଆଗରୁ। ତ ସେଇଟା ଅଦର ଷ୍ଟେଟ୍ରେ ହେଇଥିଲା, ତ ମୁଁ ଚାହିଁଥିଲି ଯେ ଆମ ଷ୍ଟେଟ୍ରେ କିଛି କରିବା ପାଇଁ। ତାପରେ ଏଟାକୁ କରିବା ପାଇଁ ପ୍ରୟାସ ଷ୍ଟାର୍ଟ କରାଗଲା। ଗୋଟେ ଦିନ ଭିତରେ ସବୁ ଜିନିଷ ଯୋଗାଡ଼ କରାଯାଇ ତାପର ଦିନ ଦିନ ବେଳେ ସବୁ ଲାଗିକିନା ପୁରା ଦିନ ସାରା କରାହେଲା, ଯେଉଁଥିରେ କି ଫୁଲ୍ ବଡ଼ି ଆମ 10 ସେକେଣ୍ଡ ଭିତରେ ସାନିଟାଇଜ୍ ହେଇକି ଗୋଟେ ଲୋକ ବାହାରିଯିବ। ତ ଆପଣମାନଙ୍କୁ ବିଶେଷ ମାନେ ଦେଖାଇବା ପାଇଁ ଆମେ ଚାହିଁବୁ ଯେ ଏବେ ଏଗୁଡ଼ା ସବୁ ଡିସି ମୋଟରରେ କାମ ହେଉଛି, ଡିସିରେ ପୁରା ଫଙ୍କସନ୍ ହେଉଛି। ଯେମିତିକି ଆଉ ଡିସି ମୋଟର ଯେଉଁ ସପ୍ଲାଇ ଆସୁଛି, ସେ ସପ୍ଲାଇ ବି ଆମେ ଯେଉଁ ଘର ୟୁପିଏସ୍ ଅଛି, ସେ ୟୁପିଏସ୍ରୁ ଦିଆହେଇଛି। ତ ଡିସିରୁ ସପ୍ଲାଇ ଦେବା ମାନେ ହେଲା କୌଣସି ଲୋକ ସକ୍ ଖାଇବନି କି ତାଙ୍କୁ ସକ୍ ପ୍ରୁଫ୍ର ଗୋଟେ ରୁମ୍ ଆମେ କରିକିନା ଦେବୁ ବୋଲି ଭାବିଲୁ। ସେଇଟା ଆମେ କରିକି ଦେଲୁ ଏବଂ 10 ସେକେଣ୍ଡ ଭିତରେ ଗୋଟେ ଲୋକ ସାନିଟାଇଜ୍ ହେଇକି ବାହାରି ଯାଇପାରିବ। ଏଇଟା ଆମେ ସ୍ପେଶାଲି କରିଛୁ କୋଭିଡ଼ ହସ୍ପିଟାଲ ମାନଙ୍କ ପାଇଁ, ଯେଉଁଥିରେ କି ଡକ୍ଟରମାନଙ୍କୁ ତାଙ୍କ ଯେଉଁ ପିପିଇ ସେମାନେ ଲଗାଉଛନ୍ତି, ସେଗୁଡ଼ାକୁ ସାନିଟାଇଜ୍ କରିବା ପାଇଁ ଗୋଟେ ଲୋକ ସ୍ୱତନ୍ତ୍ର ଦରକାର ତାଙ୍କୁ ସାନିଟାଇଜ୍ କରିବା ପାଇଁ। ଆଉ ସେମାନେ ଏଠି ଫୁଲ୍ ବଡି ସାନିଟାଇଜ୍ ହେଇକି ସେମାନେ ମେଡ଼ିକାଲ ଭିତରକୁ ଯାଇପାରିବେ କି ଭିତରୁ ବାହାରକୁ ବାହାରିଲା ମାନେ ସେମାନେ ସାନିଟାଇଜ୍ ହେଇକି ବାହାରି ପାରିବେ।
ୟାର ଅନୁମାନିକ ରାଶି କେତେ ଆସୁଛି?
8600 ଟଙ୍କା ମିନିମମ୍ ରିକ୍ୱାରମେଣ୍ଟ ଆସିବ ୟାକୁ କରିବା ପାଇଁ। ତାପରେ ଟ୍ରାନ୍ସପୋର୍ଟିଂ ଆଉ ଯାହା ଲାଗିବ ଆପଣଙ୍କୁ ଯେଉଁଠି ପହଞ୍ଚିବା ପାଇଁ।
ଅନ୍ୟପଟେ ଦୁଇ ସାଙ୍ଗଙ୍କ ଦ୍ୱାରା ପ୍ରସ୍ତୁତ ସାନିଟାଇଜର ସ୍ପ୍ରେଇଂ ରୁମକୁ ନେଇ ଲୋକଙ୍କ ମଧ୍ୟରେ ଯେତିକି ଚର୍ଚ୍ଚା ହେଉଛି, ତାଠାରୁ ଅଧିକ ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଛି। ସେହିପରି ଏହାକୁ ସରକାରୀ ସ୍ତରରେ ବ୍ୟବହାର କରିବା ପାଇଁ ବିଚାର କରାଯିବା ଉଚିତ ହେବ ବୋଲି ମତ ପ୍ରକାଶ ପାଉଛି। ବାରିପଦାରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତା, ସାଇବର ନ୍ୟୁଜ୍।